କଂଗ୍ରେସକୁ ବାଦ୍ ଦେବେ କି ଇଣ୍ଡିଆ ମେଣ୍ଟର ସଦସ୍ୟ? ପୁଣି ଥରେ ଦୁର୍ବଳ ହେବ କି କଂଗ୍ରେସ? ମମତାଙ୍କୁ ସମର୍ଥନ ଦେବେ କି ଇଣ୍ଡିଆ ମେଣ୍ଟର ସଦସ୍ୟ? ଇଣ୍ଡିଆ ମେଣ୍ଟରେ କିଏ ହେବେ ସର୍ବେସର୍ବା, କିଏ ନେବେ ନେତୃତ୍ୱ, ତାକୁ ନେଇ ଭାରତୀୟ ରାଜନୀତିରେ ଏକ ବଡ଼ ପ୍ରଶ୍ନବାଚୀ ଓ ହଟଚମଟ ସୃଷ୍ଟି ହୋଇଛି। ଇଣ୍ଡିଆ ମେଣ୍ଟରେ କାହାର ଦବଦବା ଅଧିକ ରହିବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ପାଲଟିଛି। ଇଣ୍ଡିଆର ସହଯୋଗୀ ଦଳ କଂଗ୍ରେସର ନେତୃତ୍ୱକୁ ଆଉ ପସନ୍ଦ କରୁନାହାନ୍ତି। ସେ ଇଣ୍ଡିଆ ମେଣ୍ଟର ଦାୟିତ୍ୱ ନେବେ ବୋଲି ମମତା ବାନାର୍ଜୀ କହିଛନ୍ତି। କୋଲକାତାରୁ ମମତା ବାନାର୍ଜୀ ଏପରି ଖେଳ ଖେଳିଥିଲେ ଯେ ରାହୁଲ ଗାନ୍ଧୀ ବୁଝିପାରୁନାହାନ୍ତି। ଇଣ୍ଡିଆ ଆଲାଏନ୍ସର ନେତୃତ୍ୱକୁ ନେଇ କଂଗ୍ରେସ ଏବେ ବି ବ୍ୟାକଫୁଟରେ ଅଛି। ସେହିଭଳି ଅନେକ ବଡ଼ ବଡ଼ ଆଞ୍ଚଳିକ ଦଳର ମୁଖିଆମାନେ ତଥା ଅଖିଳେଶ ଯାଦବ, ଶରଦ ପାୱାର, ଅରବିନ୍ଦ କେଜରିୱାଲ ଓ ଲାଲୁ ଯାଦବଙ୍କ ସମେତ ଅନେକ ନେତା ମମତା ବାନାର୍ଜୀଙ୍କ ସପକ୍ଷରେ ଅଛନ୍ତି। ମମତାଙ୍କୁ ଦାୟିତ୍ୱ ଦେବା ପାଇଁ ସମସ୍ତେ ମନ ବଳାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ମଧ୍ୟ ହେଉଛି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ନୀରବ ରହିଛି। ଏ ସମ୍ପର୍କରେ କୌଣସି ଉତ୍ତର ଓ ପ୍ରତିକ୍ରିୟା ଦେଇନାହିଁ। ସେ ଏହାକୁ ଆଦୌ ଗ୍ରହଣ ବି କରିପାରୁନାହିଁ। ବର୍ତ୍ତମାନ ଇଣ୍ଡିଆ ମିଳିତ ମଞ୍ଚର ନିର୍ଦ୍ଦେଶ କେବଳ କଂଗ୍ରେସ ସହିତ ଅଛି। କିନ୍ତୁ ରାଜନୈତିକ ଅସ୍ଥିରତାକୁ ଦେଖିଲେ ଏହା ଲାଗିବ ଯେ ଏହି ଇଣ୍ଡିଆ ଗଠବନ୍ଧନ ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ବର୍ତ୍ତମାନ ତାଙ୍କର ସହଯୋଗୀମାନେ ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିସାରିଲେଣି। କଂଗ୍ରେସକୁ ଇଣ୍ଡିଆ ମିଳିତ ମଞ୍ଚରୁ ହଟାଇବାକୁ ଆମ୍ ଆଦମୀ ପାର୍ଟି ମଧ୍ୟ ଅଣ୍ଟା ଭିଡ଼ି ଦାବି କରିଛି। ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ତୁ ତୁ ମେ ମେ ମଧ୍ୟ ଆରମ୍ଭ ହୋଇସାରିଛି। ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳ ଉପରେ ଆକ୍ରମଣ କରିବାକୁ କଂଗ୍ରେସ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନାହିଁ, ଯାହାକୁ ପସନ୍ଦ କରୁନାହିଁ ଆପ୍ ଦଳ। କଂଗ୍ରେସ ନେତା କେଜରିୱାଲଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ଅଜୟ ମାକେନ ଅରବିନ୍ଦ କେଜରିୱାଲଙ୍କୁ ଜାତୀୟ ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଏଠାରେ କୌତୂହଳର ବିଷୟ ହେଉଛି ଯେ ଗତକାଲି ପର୍ଯ୍ୟନ୍ତ କଂଗ୍ରେସ ଇଣ୍ଡିଆ ମିଳିତ ମଞ୍ଚର କମାଣ୍ଡର ନେଇ ଆଲୋଚନା ହେଉଥିଲା। ଏବେ ତାଙ୍କୁ ହଟାଇବା ପ୍ରସଙ୍ଗ ଉଠିଛି। କୋଲକାତାରେ ବସି ମମତା ବାନାର୍ଜୀ ଇଣ୍ଡିଆ ଆଲାଏନ୍ସର ନେତୃତ୍ୱରେ ଏପରି ଗୁଗଲି ଫିଙ୍ଗିଥିଲେ, ଯାହା କଂଗ୍ରେସ ବୁଝିପାରୁନାହିଁ। ଯୋଜନା ଅନୁଯାୟୀ ମମତା ବାନାର୍ଜୀଙ୍କ ସ୍କ୍ରିପ୍ଟର କାହାଣୀ ବର୍ତ୍ତମାନ ଧୀରେ ଧୀରେ ଆଗଭର ହେବାରେ ଲାଗିଛି। ଇଣ୍ଡିଆ ମିଳିତ ମଞ୍ଚରେ କଂଗ୍ରେସ ଦୁର୍ବଳ ପ୍ରମାଣିତ ହୋଇଛି। ମମତା ଲାଲୁ ଯାଦବଙ୍କ ଆରଜେଡି, ଶରଦ ପାୱାର ଏନସିପି ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର ସମର୍ଥନ ପାଇଛନ୍ତି। ମମତା ବାନାର୍ଜୀଙ୍କ ସହ ଅରବିନ୍ଦ କେଜରିୱାଲଙ୍କ ମଧ୍ୟ ଭଲ ସମ୍ପର୍କ ରହିଛି। ସେ ମଧ୍ୟ ମମତାଙ୍କ ସପକ୍ଷରେ ଅଛନ୍ତି। ବର୍ତ୍ତମାନ ମମତା ଏବଂ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଡିଆ ମିଳିତ ମଞ୍ଚର କଂଗ୍ରେସକୁ ଆହୁରି ଦୁର୍ବଳ କରିବାର ସୁଯୋଗ ମିଳିଛି। ଏହା ବ୍ୟତୀତ ହରିୟାଣାରେ କଂଗ୍ରେସ ସହ ମେଣ୍ଟ ନ କରିବାରୁ ପ୍ରତିଶୋଧ ନେବାରେ ବର୍ତ୍ତମାନ ସୁଯୋଗ ମଧ୍ୟ ପାଇଛି। ଏହି କାରଣରୁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଶକ୍ତି ସହିତ କଂଗ୍ରେସ ଉପରେ ଆକ୍ରମଣ କରୁଛି। ହେଲେ ଆଗକୁ ରାଜନୈତିକ ପାଣିପାଗ କେଉଁ ଆଡ଼କୁ ଗତି କରୁଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।